ସମୟ ମଧ୍ୟ ଅଟେ। ଭକ୍ତିର ଫଳ ମଧ୍ୟ ଏବେ ମିଳୁଛି ଏବଂ ପ୍ରତ୍ୟକ୍ଷ ଫଳ ମଧ୍ୟ ଏବେ ମିଳୁଛି। ଏବେ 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 କରିଲ ଏବଂ ଏବେ ଏବେ ପ୍ରତ୍ୟକ୍ଷ ଫଳ ମିଳିଗଲା ଏବଂ ଭବିଷ୍ୟତ ପାଇଁ ମଧ୍ୟ ଜମା ରହିଲା। ତେବେ ସାରା କଳ୍ପରେ ଦେଖି ଆସ, ଏଭଳି କୌଣସି ଯୁଗ ଅଛି କି? କାହିଁକି ନା ଏହି ସମୟରେ ହିଁ ବାବା ପ୍ରତ୍ୟେକ ସନ୍ତାନଙ୍କ ହାତରେ ବଡ଼ରୁ ବଡ଼ ଉପହାର ଦେଇଛନ୍ତି। କ'ଣ ନିଜର ଉପହାର ମନେ ଅଛି ତ? ସ୍ୱର୍ଗର ରାଜ୍ୟ ଭାଗ୍ୟ। ବାବା କହୁଛନ୍ତି ଆମକୁ ବାବା ଆମ ସବୁ ପିଲାମାନଙ୍କ ହାତରେ ସ୍ୱର୍ଗର ରାଜ୍ୟ ଭାଗ୍ୟ ଉପହାର ରୂପରେ ଆମକୁ ଦେଇସାରିଛନ୍ତି। ନୂତନ ସ୍ୱର୍ଗ ଦୁନିଆର ଉପହାର ସବୁ ପିଲାଙ୍କ ହାତ ପାପୁଲିରେ ଦେଇଛନ୍ତି। ତେବେ ଏତେ ବଡ଼ ଉପହାର ମଧ୍ୟ କେହି ଦେଇନାହାନ୍ତି କି କେବେ ଦେଇପାରିବେ ନାହିଁ। କେବଳ ଏବେ ହିଁ ମିଳୁଛି। ଏବେ ହିଁ ତୁମେମାନେ ମାଷ୍ଟର ସର୍ବଶକ୍ତିବାନ ହେଉଛ। କିନ୍ତୁ ଅନ୍ୟ କୌଣସି ଯୁଗରେ ମାଷ୍ଟର ସର୍ବଶକ୍ତିବାନର ପଦବୀ ମିଳିନଥାଏ। ତେଣୁ ନିଜର ସ୍ୱମାନରେ ମଧ୍ୟ ଏକାଗ୍ର ହୋଇ ରୁହ ଏବଂ ସମୟର ମହତ୍ତ୍ୱକୁ ମଧ୍ୟ ଜାଣ। ତେଣୁ ନିଜକୁ, ସମୟକୁ, ନିଜର ସ୍ୱମାନକୁ ଏବଂ ସମୟର ମହତ୍ତ୍ୱକୁ ଜାଣ। ଏଥିରେ ବେପରୁଆ ହୁଅ ନାହିଁ। କ'ଣ କ'ଣ ଜାଣ? ନିଜକୁ, ସମୟକୁ, ନିଜର ସ୍ୱମାନକୁ, ସମୟର ମହତ୍ତ୍ୱକୁ ଜାଣ। ଏଥିରେ ବେପରୁଆ ହୁଅ ନାହିଁ। ତେବେ 70 ବର୍ଷ ତ ବିତିଗଲାଣି। ଏବେ ବି ଯଦି ବେପରୁଆ ହେବ, ତେବେ ନିଜର ପ୍ରାପ୍ତିରେ ବହୁତ କିଛି କମି କରିଦେବ। କାହିଁକି ନା ଯେତେ ଯେତେ ଆଗକୁ ବଢ଼ି ଚାଲିଛ, ସେତିକି ସେତିକି ଗୋଟିଏ ଅବହେଳା ପଣିଆ ମଧ୍ୟ ବଢ଼ି ଚାଲିଛି। ତାହା ହେଲା, ମୁଁ ବହୁତ ଭଲ, ବହୁତ ଭଲ ଭାବରେ ଚାଲୁଛି, ନିଶ୍ଚିତ ପହଞ୍ଚିଯିବି, ଦେଖିବ ମୁଁ ପଛରେ ରହିବିନି, ହୋଇକି ହିଁ ଯିବି। ଏହା ହିଁ ହେଉଛି ବଡ଼ରୁ ବଡ଼ ଅବହେଳା ପଣିଆ। ଏବଂ ଦ୍ୱିତୀୟରେ ହେଲା ରାଜକୀୟ ରୂପରେ ଆଳସ୍ୟ ମଧ୍ୟ ଆସିଯାଉଛି। ଯେଉଁମାନେ ଆମେ ସବୁ ମନକୁ ମନ ଭାବୁଛେ ମୁଁ ଭଲ ଜ୍ଞାନରେ ଚାଲିଛି, ମୁଁ ଦେଖିବ ମୁଁ ପହଞ୍ଚିଯିବି, ବାବା ଯେମିତି ପୁରୁଷାର୍ଥର ଗତି କହୁଛନ୍ତି, ପୁରୁଷାର୍ଥର ଗତି ମୋର ଠିକ୍ ଅଛି। ବାବା କହୁଛନ୍ତି ଏ ଯିଏ ଏମିତି ଆମେ ମନେ ମନେ ଭାବିଛେ ମୁଁ ବହୁତ ଭଲ ପୁରୁଷାର୍ଥ କରୁଛି, ବାବା କହୁଛନ୍ତି ସେଇମାନେ ଅବହେଳାରେ ଅଛନ୍ତି। ଦ୍ୱିତୀୟରେ ହେଲା ରାଜକୀୟ ରୂପରେ ଆଳସ୍ୟ ମଧ୍ୟ ଆସିଯାଉଛି। ଅବହେଳା ପଣିଆ ଏବଂ ଆଳସ୍ୟ। ବାବା କହୁଛନ୍ତି ଅଲବେଲାପନ ତ ଆସୁଛି, ଆଳସ୍ୟ ଯେଉଁ ଆସୁଛି ଆମ ଭିତରେ ସେ ପୁଣି ରାଜକୀୟ ରୂପରେ, ଆମେ ତାକୁ ଚିହ୍ନିବା ଦରକାର କେଉଁଟାକୁ ଆଳସ୍ୟ କୁହାଯିବ। ବାବା କହୁଛନ୍ତି ରାଜକୀୟ ରୂପରେ ଆସୁଛି ମାନେ ଆମେ ତାକୁ ଚିହ୍ନି ପାରୁନେ। ସେଇଥିପାଇଁ କେବେ ଶବ୍ଦ ହେଲା ଆଳସ୍ୟର ଶବ୍ଦ। ବାବା ବୁଝେଇଦେଲେ କି ଆମେ ଯେତେବେଳେ କହୁଛେ କେବେ ହେଇଯିବ, କେବେ କେବେ ଆମେ କେବେ ବି ହେଲେ ହେଇଯିବୁ, ତ ବାବା କହୁଛନ୍ତି କେବେ ଶବ୍ଦ ଯେଉଁଠି ଆସୁଛି ଅଳସୁଆର ଲକ୍ଷଣ। ଏବଂ ଏବେ ଶବ୍ଦ ହେଉଛି ତୁରନ୍ତ ଦାନ, ମହାପୁଣ୍ୟର ପ୍ରାପ୍ତି।
ଯାହା କରିବାର ଅଛି ଏବେ ହିଁ କରିବାର ଅଛି।
ଏବେ କରିବାର ଅଛି। ତେବେ ଆଜି ତ ପ୍ରଥମ ପାଳି ଅଟେ ନା, ତେଣୁ ବାପ ଦାଦା ପିଲାମାନଙ୍କର ଧ୍ୟାନ ଆକର୍ଷିତ କରାଉଛନ୍ତି। ଏହି ସିଜିନ୍ ଦ୍ୱାରା ସ୍ୱମାନର ଆସନରୁ ତଳକୁ ଆସିବାର ନାହିଁ କି ସମୟର ମହତ୍ତ୍ୱକୁ ଭୁଲିବାର ନାହିଁ। ବାବା କହୁଛନ୍ତି, ବାବା ଆମ ପିଲାମାନଙ୍କୁ ଧ୍ୟାନ ଆକର୍ଷଣ କରାଉଛନ୍ତି। କ'ଣ ବାବା କହୁଛନ୍ତି? ବାବା ଯେବେଠୁ ବାବା ଆସୁଛନ୍ତି ମାର୍ଚ୍ଚ ମାସରୁ ବାବା ଆସିବା, ଅକ୍ଟୋବର ମାସରୁ ଆସିବା ଆରମ୍ଭ ହେଇଯାଉଛି, ପୁଣି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆଗରୁ ବାବା ଆସନ୍ତି। ତ ବାବା କହୁଛନ୍ତି ଦେଖ ଯେ ଆମେ ଯେତିକି ସମୟ ଏଇ ଯେଉଁ ସିଜିନ୍, ବାବା ଆସିବା ସମୟକୁ ସିଜିନ୍ କୁହାଯାଉଛି। ବାବା ବୁଝାଉଛନ୍ତି କି ଏଇ ସିଜିନ୍ ସାରା ସ୍ୱମାନର ଆସନରୁ ତଳକୁ ଆସିବାର ନାହିଁ। ଅର୍ଥ ବାବା ଯେତେ ସମୟ ଆସୁଛନ୍ତି, ଅକ୍ଟୋବରରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯେତେ ଥର ଆସୁଛନ୍ତି, 8 ଥର କେବେ କେବେ କେତେ ଥର ଆସୁଛନ୍ତି, ସେ ସାରା ସିଜିନ୍ରେ ସେତିକି ମାସ ପର୍ଯ୍ୟନ୍ତ କେବେ ବି ହେଲେ ଆମେ ସ୍ୱମାନର ଆସନରୁ ତଳକୁ ଓହ୍ଲେଇବାନି। ବାବା ଇଏ କାମ ଦେଉଛନ୍ତି।
ଆମେ ତ ସେତେବେଳେ ଯେଉଁମାନେ ବି ବାବାଙ୍କର ପିଲାମାନେ ଅଛନ୍ତି ଶୁଣୁଛନ୍ତି, ସେବେଠାରୁ ବି ଯିଏ ଆସିନଥିବେ, ବାବା ଯେତେବେଳେ ମୁରଲୀ ଶୁଣେଇଛନ୍ତି ସେବେଠୁ ବି କିଏ କିଏ ବାବାଙ୍କୁ ଜାଣିନଥିବେ, କିନ୍ତୁ ସେବେଠୁ ବି ଯିଏ ଜାଣିଛନ୍ତି ସେମାନେ ବି, ଆଉ ଏବେ ଏବେ ଯେଉଁମାନେ ବି ଆମେ ବାବାକୁ ଜାଣୁଛେ, ଆମେ ବି ଏବେ ବି ପୁରୁଷାର୍ଥ କରିବା କି ଆମେ ସବୁବେଳେ ସୌମାନର ଆସନରେ ରହିବା, ଆସନରୁ କେବେ ତଳକୁ ଓହ୍ଲେଇବାନି। ଅର୍ଥ ସୌମାନ ହେଉଛି ଆମର ଆସନ, ସେ ଆସନରୁ ଓହ୍ଲେଇବା ନାହିଁ। ତେଣୁ ସତର୍କ ରୁହ, ସାବଧାନ ରୁହ, ଖବରଦାର ରୁହ। ତୁମେମାନେ ମୋର ପ୍ରିୟ ସନ୍ତାନ ଅଟ ନା, ତେଣୁ ଯାହା ପ୍ରତି ସ୍ନେହ ଥାଏ ତାର ଟିକିଏ ବି କମି କମଜୋରି ଦେଖି ହୁଏ ନାହିଁ। ବାବା କହୁଛନ୍ତି, କ'ଣ କହୁଛନ୍ତି କି ତମେମାନେ ହେଉଛ ମୋର ସ୍ନେହୀ ସନ୍ତାନ, ତମମାନଙ୍କ ପାଇଁ ମୋର ବହୁତ ସ୍ନେହ। ଯାହା ପାଇଁ ସ୍ନେହ ଥିବ, ଆପଣମାନେ ବି ନିଜେ ଅନୁଭବ କରିଥିବେ, ଆପଣଙ୍କର ଯାହା ସହିତ ସ୍ନେହ ଥିବ ତାର ଦୁର୍ଗୁଣ ଯଦି କିଏ କହିବ ଆପଣ ଶୁଣିପାରିବେ, ଆପଣଙ୍କୁ ଶୁଣିବାକୁ ଇଚ୍ଛା ହେବନି। ତ ବାବା କହୁଛନ୍ତି, ଭଗବାନ ଆମକୁ ଏହା କହୁଛନ୍ତି କି ତମର କିଏ ଦୁର୍ଗୁଣ କହିବ ମୋତେ ଏଇଟା ଭଲ ଲାଗିବନି। ତେଣୁ ବାବା କହୁଛନ୍ତି ତୁମେମାନେ ମୋର ପ୍ରିୟ ସନ୍ତାନ ଅଟ ନା, ତେଣୁ ଯାହା ପ୍ରତି ସ୍ନେହ ଥାଏ ତାର ଟିକିଏ ବି କମି କମଜୋରି ଦେଖି ହୁଏ ନାହିଁ। ପୂର୍ବରୁ ଶୁଣାଇଛୁ ନା, ବାପ ଦାଦାଙ୍କର ଶେଷ ପଦବାଲା ପିଲା ପ୍ରତି ମଧ୍ୟ ଅତି ସ୍ନେହ ରହିଛି। ବାପ ଦାଦାଙ୍କର ଶେଷ ପଦବାଲା ପିଲା ପ୍ରତି ମଧ୍ୟ ଅତି ସ୍ନେହ ରହିଛି, କାରଣ ସନ୍ତାନ ତ ଅଟେ ନା। ତେବେ ବର୍ତ୍ତମାନ ଯେଉଁ ସିଜନ ଚାଲିଛି, ଯଦିଓ ଏହା ଭାରତବାସୀମାନଙ୍କର ସିଜନ ଅଟେ, ପୁଣି ବି ଡବଲ ବିଦେଶୀ ମଧ୍ୟ କିଛି କମ୍ ନୁହନ୍ତି। ବାପ ଦାଦା ଦେଖୁଛନ୍ତି କୌଣସି ବି ପାଳି ଏଭଳି ନାହିଁ ଯେଉଁଥିରେ ଡବଲ ବିଦେଶୀ ଆସିନଥିବେ। ଏହା ତ ସେମାନଙ୍କର ଚମତ୍କାରୀ ଅଟେ। ଏବେ ସବୁ ଡବଲ ବିଦେଶୀମାନେ ହାତ ଉଠାଅ, ଦେଖ କେତେ ଆସିଛନ୍ତି। ସେମାନଙ୍କ ପାଇଁ ଯେଉଁ ସ୍ପେଶାଲ ପାଳି ଥିଲା ତାହା ତ ଚାଲିଗଲାଣି, ପୁଣି ବି ଦେଖ କେତେ ଆସିଛନ୍ତି। ବହୁତ ଭଲ। ତେଣୁ ଶୁଣିଲ ତ, ଏବେ କ'ଣ କରିବ? ତେବେ ଏଇ ସିଜନରେ କ'ଣ କ'ଣ ସବୁ କରିବ ତାହାର ହୋମୱାର୍କ ତ ଦେଇଦେଲୁ। ଏବେ ନିଜକୁ ଠିକ୍ ଭାବରେ ହୃଦୟଙ୍ଗମ କର, ଅନ୍ୟକୁ ନୁହେଁ, ଏବଂ ସହି ସୁନା ହୁଅ। କାହିଁକି ନା ବାପ ଦାଦା ଚାହୁଁଛନ୍ତି ଯିଏ ବି ମେରା ବାବା ଶବ୍ଦ କହୁଛି ସେ ମୋ ସାଥିରେ ସାଥୀ ହୋଇ ଘରକୁ ଯାଆନ୍ତୁ, ବରଯାତ୍ରୀ ହୋଇ ଯାଆନ୍ତୁ ନାହିଁ। କ'ଣ କହୁଛନ୍ତି ବାବା? ସବୁ ପିଲାମାନେ ଭଲ ସୁନା, ଅର୍ଥ ଆତ୍ମା ପୂର୍ଣ୍ଣ ପବିତ୍ର ଗୁଣମୂରତ ହେଇକି ଘରକୁ ଯିବ। ଏଇଟା ବାବାଙ୍କର ଆମ ପିଲାମାନଙ୍କ ପ୍ରତି ଇଚ୍ଛା।
ଆଉ ଦଣ୍ଡ ମଧ୍ୟ ମିଳିବନି।
ବାବା କହୁଛନ୍ତି ଯୋଉ ପିଲାମାନେ ବାବାଙ୍କୁ କହୁଛନ୍ତି ମେରା ବାବା, ସେଇ ପିଲାମାନେ ବାବାଙ୍କ ସାଙ୍ଗରେ ଯାଆନ୍ତୁ।
ଦଣ୍ଡ ମିଳିବ।
ଯେଉଁମାନେ ଦଣ୍ଡ ଖାଇବେ ସେ ପଛରେ ଯିବେ ବରଯାତ୍ରୀ ରୂପରେ। ବର ସାଙ୍ଗରେ ଯିଏ ଯିବ ସେ ହେଉଛନ୍ତି ଯେଉଁମାନେ ବାବାଙ୍କୁ ମେରା ବାବା ବୋଲି କହୁଛନ୍ତି ଆଉ ଏ ପୁରୁଷାର୍ଥ କରିକି ଯିଏ ଦେଖେଇବେ। ତ ବାବା କହୁଛନ୍ତି ଶ୍ରୀମତର ହାତ ଧରି ବାପ ଦାଦାଙ୍କ ସହିତ ଘରକୁ ଚାଲନ୍ତୁ, ପୁଣି ବ୍ରହ୍ମା ବାବାଙ୍କ ସହିତ ପ୍ରଥମେ ପ୍ରଥମେ ରାଜ୍ୟରେ ଆସନ୍ତୁ। ମଜା ତ ପ୍ରଥମେ ନୂଆ ଘରେ ଥାଏ ନା, ଏକ ମାସ ପରେ ମଧ୍ୟ କୁହାଯିବ ଏକ ମାସର ପୁରୁଣା ଅଟେ। ନୂଆ ଘର, ନୂଆ ଦୁନିଆ, ନୂଆ ଚାଲିଚଳନ, ନୂଆ ପ୍ରଥା ପରମ୍ପରା ସହିତ ବ୍ରହ୍ମା ବାବାଙ୍କ ସହ ରାଜ୍ୟ କରିବା ପାଇଁ ଆସ। କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି ଆମେ ସମସ୍ତେ ନୂଆ ଘର ଅର୍ଥ ସତ୍ୟଯୁଗର ଷ୍ଟାର୍ଟିଂରୁ ଆମେ ଆସିବା, ଆମର ଇଏ ଲକ୍ଷ୍ୟ ହେବା ଦରକାର। ଯେମିତି ଘରଟା ମାସେ ଯଦି ଘରେ ନୂଆ ଘରଟେ ହେଇଥିବ, ସେଥିରେ ମାସେ ରହିଗଲେ ତାହେଲେ ବି ତାକୁ ମାସେ ଗୋଟେ ମାସ ପୁରୁଣା କୁହାଯିବ। ତେଣୁ ବାବା କହୁଛନ୍ତି ନୂଆ ଘର, ନୂଆ ଚାଲିଚଳନ, ନୂଆ ଦୁନିଆ, ନୂଆ ପ୍ରଥା ପରମ୍ପରା, ଇଏ ସବୁ ବ୍ରହ୍ମା ବାବାଙ୍କ ସହିତ ଆମେ ରାଜ୍ୟ କରିବା, ଇଏ ଆମର ଲକ୍ଷ୍ୟ ହେବା ଦରକାର। ବାବା ଆମଠୁ ଏଇଆ ଚାହୁଁଛନ୍ତି କି ମୋର ସବୁ ପିଲାମାନେ ପ୍ରଥମରୁ ଆସନ୍ତୁ। ସମସ୍ତେ କହୁଛନ୍ତି ନା, କ'ଣ କହୁଛେ? ବ୍ରହ୍ମା ବାବାଙ୍କ ସହିତ ଆମର ବହୁତ ସ୍ନେହ ଅଛି। ତେବେ ସ୍ନେହର ଲକ୍ଷଣ କ'ଣ? ସାଥିରେ ରହିବା, ସାଥୀ ହୋଇଯିବା ଏବଂ ସାଥିରେ ଆସିବା।
ଏହା ହିଁ ସ୍ନେହର ଚିହ୍ନ ଅଟେ। କ'ଣ କହୁଛନ୍ତି ବାବା? ସମସ୍ତଙ୍କର, ଆପଣମାନଙ୍କର ବି ବାବାଙ୍କ, ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ଅଛି ନା? ଯଦି ସ୍ନେହ ଅଛି, ବାବା କହୁଛନ୍ତି ଏଇ ହେଉଛି ତାଙ୍କର ଲକ୍ଷଣ। ଯିଏ ଭାବୁଛନ୍ତି ବ୍ରହ୍ମା ବାବାଙ୍କ ସାଥିରେ ରହିବେ, ସାଙ୍ଗରେ ସାଙ୍ଗରେ ଯିବେ, ପୁଣି ସାଙ୍ଗରେ ଆସିବେ, ଅର୍ଥ ବ୍ରହ୍ମା ବାବା ଯେତେବେଳେ ସତ୍ୟଯୁଗରେ ଜନ୍ମ ନେବେ କୃଷ୍ଣ ହେଇକି, ତାଙ୍କ ସାଙ୍ଗରେ ଆମେ ମଧ୍ୟ ଜନ୍ମ ନେବା। ଏଇଟା ହେଉଛି ସ୍ନେହର ଚିହ୍ନ। ତ ସ୍ନେହ ଅର୍ଥ ତାଙ୍କ ପାଖ, ତାଙ୍କ ସମାନ ହବା, ତାହେଲେ ଯାଇ ତାଙ୍କ ସାଥିରେ ରହିବା, ସାଥିରେ ଆସିବା। ବାବା କହୁଛନ୍ତି ବ୍ରହ୍ମା ବାବା ଯେମିତି ପୁରୁଷାର୍ଥ କରିଥିଲେ, ଆମେ ସେମିତି ପୁରୁଷାର୍ଥ କଲେ ଯାଇ ବାବାଙ୍କ ସାଙ୍ଗରେ ଯିବା, ସାଙ୍ଗରେ ଆସିବା। କ'ଣ ପସନ୍ଦ ତ? ସାଥିରେ ରହିବା, ସାଥିରେ ଯିବା, ସାଥିରେ ଆସିବା ପସନ୍ଦ ତ? କ'ଣ କହୁଛ? ତେବେ ଯେଉଁ ଜିନିଷ ପସନ୍ଦ ହୋଇଥାଏ ତାକୁ କ'ଣ ଛାଡ଼ି ଦିଅନ୍ତି କି? ତେବେ ବାବାଙ୍କର ସବୁ ପିଲାଙ୍କ ସହିତ ପ୍ରୀତିର ରୀତି ଏହା ହିଁ ଅଟେ। ସାଥିରେ ହିଁ ଚାଲନ୍ତୁ, ପଛେ ପଛେ ନୁହେଁ। ଯଦି କିଛି ବି ବାକି ରହିଥିବ, ତେବେ ଧର୍ମରାଜର ଦଣ୍ଡ ଭୋଗ କରିବା ପାଇଁ ଅଟକିବାକୁ ପଡ଼ିବ। କ'ଣ କହୁଛନ୍ତି ବାବା? କହୁଛନ୍ତି ଯଦି ଆମେ କେଉଁ ପୁରୁଷାର୍ଥରେ ବାକି ରଖିଦେବା, କେଉଁଟା ପୁରୁଷାର୍ଥ କରିବାନି, ବ୍ରହ୍ମା ବାବାଙ୍କ ଭଳି ସବୁଥିରେ ହବାନି, ତାହେଲେ ଆମକୁ ଧର୍ମରାଜପୁରୀରେ ଦଣ୍ଡ ଭୋଗିବାକୁ ପଡ଼ିବ। ଦଣ୍ଡ ଭୋଗିକି ଆମକୁ ପଛରେ ଯିବାକୁ ପଡ଼ିବ, ଯେଉଁଟାକୁ ବାବା କହିଲେ ବରଯାତ୍ରୀରେ ଯିବାକୁ ପଡ଼ିବ। ହାତ ଧରି ଯାଇପାରିବ ନାହିଁ, ତେଣୁ ପଛେ ପଛେ ଆସିବ। ବାବାଙ୍କ ହାତ ଧରିକି ଆମେ ଯାଇପାରିବାନି। ବ୍ରହ୍ମା ବାବାଙ୍କ ସମାନ ହେଲେ ବା ସାଙ୍ଗ କିଏ ହେବ? ଯାହା ସହିତ ସାଙ୍ଗ ହୁଅନ୍ତି ତାକୁ ହାତ ଧରିକି ତା ସହିତ ହାତ ଧରା ଧରି ହେଇକି ସାଙ୍ଗ ସହିତ ଯାଆନ୍ତି। ତ ବ୍ରହ୍ମା ବାବାଙ୍କର ଯେଉଁଭଳି ପୁରୁଷାର୍ଥ, ଆମର ଯଦି ସେଇଭଳି ପୁରୁଷାର୍ଥ ହେବ, ତାହେଲେ ବାବାଙ୍କ ହାତ ଧରି ଆମେ ସବୁ ଯିବା, ନଚେତ୍ ପଛେ ପଛେ ଆସିବ। ସାଥୀ ହୋଇ ତେବେ ମଜା କେଉଁଥିରେ ଅଛି? ସାଥୀ ହୋଇ ଯିବାରେ ମଜା ଅଛି। ତେବେ ତୁମମାନଙ୍କର ସାଥିରେ ଯିବାର ପ୍ରତିଜ୍ଞା ତ ପକ୍କା ଅଟେ ନା? ନା ପଛେ ପଛେ ଯିବାର ଅଛି? ଦେଖ, ହାତ ତ ବହୁତ ଭଲ ଉଠାଉଛ, ହାତକୁ ଦେଖି ବାପଦାଦା ମଧ୍ୟ ଖୁସି ହେଇଯାଉଛନ୍ତି, କିନ୍ତୁ ଶ୍ରୀମତର ହାତ ଉଠାଅ। କାହିଁକି ନା ଯିବା ସମୟରେ ଶିବ ବାବାଙ୍କର ତ ହାତ ନଥିବ, ବ୍ରହ୍ମା ବାବାଙ୍କର ଆତ୍ମାର ମଧ୍ୟ ହାତ ନଥିବ, ତୁମମାନଙ୍କର ମଧ୍ୟ ଏହି ସ୍ଥୂଳ ହାତ ନଥିବ। ତେଣୁ କେବଳ ଶ୍ରୀମତ ରୂପୀ ହାତକୁ ଧରିଥିଲେ ହିଁ ସାଥିରେ ଯାଇପାରିବ। ବାବା ଯାହା ଯାହା କହୁଛନ୍ତି ସିଏ ହେଉଛି ଶ୍ରୀମତ, ଆଉ ସେଇ ଶ୍ରୀମତ ଆଧାରରେ ଯଦି ଆମେ ଚାଲିଛେ ତାହେଲେ ବାବାଙ୍କର ହାତ ଧରି ଯାଇପାରିବା। ଶ୍ରୀମତ ରୂପୀ ହାତ ଧରିଲେ ସାଥିରେ ଯିବା। କ'ଣ ଯିବ ତ? ମୁଣ୍ଡ ତ ହଲାଅ। ଆଚ୍ଛା, ହାତ ହଲାଉଛନ୍ତି। ବାପଦାଦା ଚାହୁଁଛନ୍ତି ଯେ ମୋର କ'ଣ ଚାହୁଁଛନ୍ତି ବାବା? ବାପଦାଦା ଚାହୁଁଛନ୍ତି ଯେ ମୋର ସବୁ ସନ୍ତାନମାନେ କେହି ମୋ ପଛେ ପଛେ ସମସ୍ତେ ଆସନ୍ତୁ, ସମସ୍ତେ ସାଥିରେ ରୁହନ୍ତୁ। ସେଥିପାଇଁ ସଦା ପ୍ରସ୍ତୁତ ହୋଇ ରହିବା। ଏବେ ବାପଦାଦା ଚାରିଆଡ଼ର ପିଲାମାନଙ୍କର ଖାତାକୁ ଚେକ୍ କରିବେ। ପ୍ରତିଜ୍ଞା ଅର୍ଥାତ୍ ୱାଇଦା ତ କରିଛ, କିନ୍ତୁ ସେଥିରୁ ଫାଇଦା ଉଠାଇଛ କି ନାହିଁ? ତେଣୁ କେବଳ ୱାଇଦା କର ନାହିଁ, ଫାଇଦା ମଧ୍ୟ ଉଠାଅ। ଆଚ୍ଛା, ଏବେ ସମସ୍ତେ ଗୋଟିଏ ଦୃଢ଼ ସଂକଳ୍ପ କରିବ। ତେବେ ଦୃଢ଼ ସଂକଳ୍ପର ସ୍ଥିତିରେ ସ୍ଥିତ ହୋଇ ବସ। ମୋତେ କରିବାକୁ ହିଁ ହେବ, ଚାଲିବାକୁ ହିଁ ହେବ, ମୁଁ ବାବାଙ୍କ ସାଥିରେ ହିଁ ଯିବି। ଏବେ ଏଇ ଦୃଢ଼ ସଂକଳ୍ପ ନିଜ ସହିତ କର। ଏଇ ସ୍ଥିତିରେ ବସିଯାଅ। କରିବି, ଦେଖିବି, ହୋଇଯିବି ଏଭଳି କର ନାହିଁ, କରିବାକୁ ହିଁ ହେବ। ସବୁଆଡ଼ର ଡବଲ ସେବାଧାରୀ ପିଲାମାନଙ୍କୁ ଚାରିଆଡ଼ର ସର୍ବଦା ଏକାଗ୍ରତାର ତଥା ସ୍ୱମାନର ଆସନ ଉପରେ ସ୍ଥିତ ରହୁଥିବା ବାପଦାଦାଙ୍କର ମସ୍ତକମଣି ଆତ୍ମାମାନଙ୍କୁ ଚାରିଆଡ଼ର ସମୟର ମହତ୍ତ୍ୱକୁ ଜାଣି ତୀବ୍ର ପୁରୁଷାର୍ଥର ପ୍ରମାଣ ଦେଉଥିବା ସୁପୁତ୍ର ପିଲାମାନଙ୍କୁ ଚାରିଆଡ଼ର ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସର୍ବଦା ଉଡ଼ୁଥିବା ଏବଂ ଉଡ଼ାଉଥିବା ଡବଲ ଲାଇଟ୍ ଫରିସ୍ତା ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। हम रूहानी बच्चों की रूहानी बाप दादा को ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। କେଉଁମାନଙ୍କୁ ଭଗବାନ ନମସ୍କାର କରୁଛନ୍ତି? ବାବା କହୁଛନ୍ତି ସବୁଆଡ଼ର ଡବଲ ସେବାଧାରୀ ପିଲାମାନଙ୍କୁ। ଡବଲ ସେବାଧାରୀ ପିଲାମାନେ କିଏ? ଯେଉଁମାନେ, ବାବା କହୁଛନ୍ତି, ଯେଉଁମାନେ ନିଜର ଲୌକିକ କାମ କରୁଛନ୍ତି, ତା ସହିତ ବାବାର ସେବା କରିକି ସମସ୍ତଙ୍କ ଭାଗ୍ୟ ବନଉଛନ୍ତି, ନିଜ ଭାଗ୍ୟ ବନଉଛନ୍ତି, ସ୍ୱ ସେବା କରୁଛନ୍ତି, ବିଶ୍ୱର ସେବା କରୁଛନ୍ତି। ଚାରିଆଡ଼ର ସର୍ବଦା ଏକାଗ୍ରତାର ତଥା ସ୍ୱମାନର ଆସନ ଉପରେ ଯେଉଁମାନେ ସ୍ଥିର ରହୁଛନ୍ତି, ଏକାଗ୍ରତାର ସହିତ ସ୍ୱମାନର ଆସନରେ ଯେଉଁମାନେ ସ୍ଥିର ରହୁଛନ୍ତି, ବାପ ଦାଦାଙ୍କର ମସ୍ତକ ମଣି ଯେଉଁମାନେ, ଚାରିଆଡ଼ର ସମୟର ମହତ୍ଵକୁ ଜାଣି ତୀବ୍ର ପୁରୁଷାର୍ଥ ପ୍ରମାଣ ଦେଉଥିବା ସୁପୁତ୍ର ପିଲାମାନେ, ଚାରିଆଡ଼ର ଉମଙ୍ଗ ଉତ୍ସାହର ଡେଣାରେ ଯେଉଁମାନେ ସବୁବେଳେ ଉଡ଼ୁଛନ୍ତି, ଅର୍ଥ ଯିଏ ଏଇ ଦୁନିଆରେ କେଉଁଠି ଆସକ୍ତ ହେଉନାହାନ୍ତି, ସବୁବେଳେ ତାଙ୍କ ମନ ବାବା ପାଖରେ, ସବୁ କିଛି କରୁଛନ୍ତି କିନ୍ତୁ ଏକଦମ ବାବାଙ୍କ ୟାଦରେ ଉଡ଼ୁଛନ୍ତି, ସେଇ ପିଲାମାନଙ୍କୁ ବାବା କହୁଛନ୍ତି ନିଜେ ଫରିସ୍ତା ହୋଇକି ଉଡ଼ୁଛନ୍ତି, ତାଙ୍କୁ ଦେଖିକି ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ମିଳୁଛି। ବାବା କହୁଛନ୍ତି ସେଇମାନେ ଅନ୍ୟମାନଙ୍କୁ ଉଡ଼େଇବା ପାଇଁ ପ୍ରେରଣାଦାୟୀ ହେଉଛନ୍ତି। ସେଇ ଡବଲ ବିଦେଶୀ, ଡବଲ ଫରିସ୍ତା, ଡବଲ ଲାଇଟ୍ ଫରିସ୍ତା ପିଲାମାନଙ୍କୁ ଭଗବାନ ନମସ୍କାର କରୁଛନ୍ତି। ଦାଦିମାନଙ୍କ ସହିତ ସମସ୍ତେ ପରସ୍ପରକୁ ସାଥିରେ ଧରି ଚାଲୁଛ, ଏଥିରେ ବାପଦାଦା ଖୁସି ହେଉଛନ୍ତି। ସମସ୍ତେ ନିଜର ବିଶେଷତାର ଆଙ୍ଗୁଳି ଲଗାଇଛନ୍ତି। ଦାଦିଙ୍କୁ କହୁଛନ୍ତି, ସମସ୍ତେ ଆଦି ରତ୍ନମାନଙ୍କୁ ଦେଖି ଖୁସି ହେଉଛନ୍ତି ନା? ସେମାନେ ଆଦି ସମୟଠାରୁ ଆଜି ପର୍ଯ୍ୟନ୍ତ ସେବାରେ ହାଡ଼ଭଙ୍ଗା ମେହନତ କରି ଆସିଛନ୍ତି, ବହୁତ ଦିଲର ସହିତ ସେବା କରିଛନ୍ତି, ବହୁତ ଭଲ। ଦେଖ, ଯଦି କିଛି ବି ଦେହ ଖରାପ ହୋଇଥାଏ, ଚାହେ ବିଛଣା ଉପରେ ଥାଆନ୍ତୁ, ଚାହେ ଯେଉଁଠି ବି ଥାଆନ୍ତୁ, କିନ୍ତୁ ବାବାଙ୍କୁ କେବେ ବି ଭୁଲି ନାହାନ୍ତି। ଏମାନଙ୍କ ଦିଲ ଭିତରେ ବାବା ସମାହିତ ଅଟନ୍ତି। କାହାକୁ କହୁଛନ୍ତି? ଦାଦିକୁ। ସବୁ ଦାଦିମାନେ ଯେଉଁ ଅବସ୍ଥାରେ ରହିଲେ ବି ସେମାନେ କେବେ ବାବାଙ୍କୁ ଭୁଲୁ ନାହାନ୍ତି। ଠିକ କଥା ନା? ଦେଖ, ସେ କେତେ ଭଲ ମୁରୁକି ହସୁଛନ୍ତି। ବାକି ଆୟୁଷ ମଧ୍ୟ ଅଧିକ ହୋଇଗଲାଣି। ଧର୍ମରାଜ ପୁରୀକି ତ ଟା ଟା କରି ଯିବାର ଅଛି ନା, ଦଣ୍ଡ ତ ପାଇବାର ନାହିଁ, ବରଂ ଧର୍ମରାଜକୁ ମଧ୍ୟ ମୁଣ୍ଡ ନୁଆଇବାକୁ ପଡ଼ିବ, ସ୍ୱାଗତ କରିବାକୁ ପଡ଼ିବ ନା, ଟାଟା କରିବାକୁ ପଡ଼ିବ। ସେଥିପାଇଁ ଏଠାରେ ବାବାଙ୍କ ସ୍ମୃତିରେ ଅଳ୍ପ ଅଳ୍ପ ହିସାବ କିତାବ ପୁରା କରିବାକୁ ପଡ଼ୁଛି। ବାକି କଷ୍ଟ କିଛି ବି ନାହିଁ। ରୋଗ ଯଦିଓ ଅଛି, କିନ୍ତୁ ଦୁଃଖର ମାତ୍ରା ଆଦୌ ନାହିଁ। ପରଦାଦି ଅର୍ଥାତ୍ ନିର୍ମଳ ଶାନ୍ତା ଦିଦିଙ୍କୁ ଏଇ ବହୁତ ହସୁଛନ୍ତି, ସମସ୍ତଙ୍କୁ ଦୃଷ୍ଟି ଦିଅ। ତାପରେ ବାବା ବରଦାନ ଦଉଛନ୍ତି, ଚତୁରତା ଠାରୁ ମୁକ୍ତ ରହୁଥିବା ବାବାଙ୍କର ପସନ୍ଦ ସଚ୍ଚା ସୌଦାଗର ହୁଅ। ବିସ୍ତାର। ବାପ ଦାଦାଙ୍କୁ ଦୁନିଆର ବାହ୍ୟମୁଖୀ ଚତୁରତା ଆଦୌ ପସନ୍ଦ ନୁହେଁ। କଥାରେ ଅଛି ଭୋଳା ମାନଙ୍କର ଭଗବାନ। କଥାରେ ଅଛି ଭୋଳା ମାନଙ୍କର ଭଗବାନ। ଚତୁର ସୁଜାନ ଅର୍ଥାତ୍ ସମସ୍ତଙ୍କ ଠାରୁ ଚତୁର ବାବାଙ୍କୁ ଭୋଳା ପିଲାମାନେ ହିଁ ପସନ୍ଦ ଅଟନ୍ତି। ପରମାତ୍ମା ରେଜିଷ୍ଟରରେ ଭୋଳା ପିଲାମାନେ ହିଁ ବିଶେଷ VIP ଅଟନ୍ତି। ଯେଉଁମାନଙ୍କ ଆଡ଼କୁ ଦୁନିଆର ଲୋକମାନଙ୍କର ଦୃଷ୍ଟି ଯାଏ ନାହିଁ, ସେଇମାନେ ହିଁ ବାବାଙ୍କ ଠାରୁ ସଉଦା କରି ପରମାତ୍ମାଙ୍କର ନୟନର ତାରା ହୋଇଯାଉଛନ୍ତି। ଭୋଳା ପିଲାମାନେ ହିଁ ଦିଲର ସହିତ କହିଥାନ୍ତି ମେରା ବାବା। ଏଇ ଗୋଟିଏ ସେକେଣ୍ଡର ଏଇ ଗୋଟିଏ ଶବ୍ଦ ଦ୍ୱାରା ଅସରନ୍ତି ସମ୍ପତ୍ତିର ସଉଦା କରୁଥିବା ସଚ୍ଚା ସୌଦାଗର ହୋଇଯାଇଛନ୍ତି। ସ୍ଲୋଗାନ: ଯଦି ସମସ୍ତଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ମୁଖ ଦ୍ୱାରା ସର୍ବଦା ମିଠା କଥା କୁହ। କ'ଣ କହୁଛନ୍ତି ବାବା? ଯଦି ସବୁବେଳେ ପାଟିରେ ମିଠା କଥା କହେ, ଅର୍ଥ ଆମ କଥା ଗୁଡ଼ିକ ଅନ୍ୟକୁ ସୁଖ ଲାଗିଲା ଭଳି ହେଇଥିବ, ତାକୁ କୁହାଯାଉଛି ମିଠା କଥା।
ବାବା କହୁଛନ୍ତି, ସମସ୍ତଙ୍କୁ ମିଠା ବଚନ ଯଦି କହିବା, ସୁଖଦାୟୀ ବଚନ, ତାହେଲେ ସମସ୍ତଙ୍କଠୁ ସ୍ନେହ ଆମକୁ ପ୍ରାପ୍ତ ହେବ। ଆମ ସମସ୍ତଙ୍କର ଇଚ୍ଛା କି ଆମକୁ ସମସ୍ତେ ସ୍ନେହ କରନ୍ତୁ। ତ ବାବା କହୁଛନ୍ତି, ସ୍ନେହ ପାଇବାର ଇଚ୍ଛା ହେଲେ ପ୍ରଥମେ ନିଜର ବଚନକୁ ମଧୁର କରିବାକୁ ପଡ଼ିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଅର୍ଥ ଆମ ଯୋଗ ଆମ ପାଇଁ ସହଜ ହେଇଯାଉ। ଯଦି ଆମକୁ ଇଚ୍ଛା, ତାହେଲେ କ'ଣ କରିବା? ପରମାତ୍ମାଙ୍କର ସ୍ନେହ କ'ଣ ତାକୁ ଆମେ ଅନୁଭବ କରିବା। ଯେଉଁ ଆତ୍ମାମାନେ ସର୍ବଦା ବାବାଙ୍କର ସ୍ମୃତିରେ ଲଭଲିନ ଅର୍ଥାତ୍ ସମାହିତ ହୋଇ ରହିଛନ୍ତି, ସେମାନଙ୍କ ନୟନରେ ଏବଂ ମୁଖର ପ୍ରତ୍ୟେକ ବାଣୀରେ ବାବା ସମାହିତ ହୋଇ ରହିଥିବ କାରଣରୁ ସେମାନଙ୍କ ଭିତରେ ରହିଥିବା କାରଣରୁ ସେମାନଙ୍କ ଭିତରେ ଶକ୍ତି ସ୍ୱରୂପ ଆତ୍ମା ପରିବର୍ତ୍ତେ ସର୍ବଶକ୍ତିବାନ ବାବା ଦେଖାଯାଇଥାନ୍ତି। କ'ଣ କହିଲେ ବାବା? ବାବା କହୁଛନ୍ତି, ଯେଉଁ ଆତ୍ମାମାନେ ସବୁବେଳେ ବାବାଙ୍କ ସ୍ମୃତିରେ ସ୍ନେହରେ ବୁଡ଼ିକି ରହୁଛନ୍ତି, ବାବାଙ୍କ ସ୍ନେହରେ ଯେଉଁମାନେ ସମାହିତ ହେଇକି ରହୁଛନ୍ତି, ସେମାନଙ୍କ ଆଖିରେ, ତାଙ୍କର ମୁଖରେ, ପ୍ରତ୍ୟେକ ବଚନରେ ବାବା, ତାଙ୍କୁ ଯାହା କହିଲେ ତାଙ୍କ ପାଟିରୁ ବାବା ବାବା ଶବ୍ଦ ନିଶ୍ଚିତ ବାହାରୁଥିବ। ତ ବାବା କହୁଛନ୍ତି, ଇଏ ହେଉଛି ବାବାଙ୍କର, ଯାହାର ବାବା ପାଇଁ ବହୁତ ସ୍ନେହ, ତାଙ୍କ କଥା କଥାକେ ବଚନରେ ବାବା ଶବ୍ଦ ବାରମ୍ବାର ବାହାରି ପଡୁଥିବ। ତ ବାବା କହୁଛନ୍ତି, ସେମାନଙ୍କ ନୟନରେ, ମୁଖରେ, ପ୍ରତ୍ୟେକ ବଚନରେ ବାବା ସମାହିତ ହୋଇ ରହିଥିବା କାରଣରୁ ସେମାନଙ୍କ ଭିତରେ ଶକ୍ତି ସ୍ୱରୂପ ଆତ୍ମା ପରିବର୍ତ୍ତେ ସର୍ବଶକ୍ତିବାନ ବାବା ଦେଖାଯାଇଥାନ୍ତି। ଯେପରି ସ୍ଥାପନାର ଆଦି ସମୟରେ ବ୍ରହ୍ମାଙ୍କର ରୂପ ଭିତରେ ସର୍ବଦା ଶ୍ରୀକୃଷ୍ଣ ହିଁ ଦେଖାଯାଉଥିଲେ, ସେହିପରି ତୁମମାନଙ୍କ ଦ୍ୱାରା ସର୍ବଶକ୍ତିବାନ ବାବା ହିଁ ଦେଖାଯାଆନ୍ତୁ। ସୂଚନା, ଆଜି ମାସର ତୃତୀୟ ରବିବାର ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ ଯୋଗର ଅଭ୍ୟାସ କରିବେ। କରିବା ସମୟରେ ନିଜର ପୂର୍ବଜ ପଣିଆର ସ୍ୱମାନରେ ସ୍ଥିର ହୋଇ କଳ୍ପବୃକ୍ଷର ମୂଳରେ ବସି ସାରା ବୃକ୍ଷକୁ ଶକ୍ତିଶାଳୀ ଯୋଗର ଦାନ ଦେବା ସହିତ ନିଜର ବଂଶାବଳୀମାନଙ୍କର ଦିବ୍ୟ ପାଳନା କରିବା ହେବେ। କ'ଣ ଅଭ୍ୟାସ କରିବେ? ସନ୍ଧ୍ୟାବେଳ 6ଟା ଅଧେରୁ 7ଟା ଅଧେ, 6:30ରୁ 7:30ରେ ବସି ଯୋଗ କରିବେ। କିନ୍ତୁ କ'ଣ ଭାବିବେ କି ମୁଁ ପୂର୍ବଜ ଆତ୍ମା, ଏ ସ୍ୱମାନରେ ରହିବେ ଆଉ ଭାବିବେ ମୁଁ କଳ୍ପବୃକ୍ଷର ମୂଳରେ ବସିଛି, ବାବାଙ୍କର କିରଣ ମୋ ଠାରୁ ସାରା ବୃକ୍ଷକୁ ଶକ୍ତିଶାଳୀ ଯୋଗର ଦାନ ଦେବା, ଶକ୍ତିଶାଳୀ ଯୋଗର ଦାନ ଦେବା। ମୁଁ କଳ୍ପବୃକ୍ଷରେ ବସିଛି ଆଉ ମୁଁ ହେଉଛି ପୂର୍ବଜ ଆତ୍ମା, ମୋର ବଂଶଧର। ସାରା ବିଶ୍ୱରେ ଯେତେ ଆତ୍ମା ରହିଛନ୍ତି ସେମାନେ ସବୁ ମୋର ବଂଶଧର, ତାଙ୍କୁ ଶକ୍ତିର ଦାନ କରିବା। ଓମ୍ ଶାନ୍ତି।